ହସି ହେଇଯାଉଥିଲା। କେମିତି ସରି ପବନ ତା ଦେହରେ ବାଜିଛି, ସିଏ କଣ ମୋ ଡାକ ଶୁଣୁଛି? କାଞ୍ଚି, କାଞ୍ଚି ଲୋ!
ରଙ୍କ କିରେ?
ହଁ।
ଆରେ, କାଞ୍ଚିକି କଣ ଏମିତି ଗେଲେଇ ପେଲେଇ ଡାକୁଛୁ? କଣ ହେଇଛି କିରେ? ଓ, ମୁଁ ଜାଣିଛି, ତୁଇ ଗୋଟା ଖେଳ କରିଦବୁ ନିଶ୍ଚୟ। ଓଡ଼ିଆ ପଡ଼ିଛି, ଖେଳିବୁନି କେମିତି? ଖେଳିଦବୁ ରେ।
ସେ ସୁଯୋଗ ଯେତେବେଳେ ମତେ ମିଳିଛି, ହାତଛଡ଼ା କାହିଁକି କରିବି? ମୁଁ ଜଣେ ୱାନ୍ ଡେ ପ୍ଲେୟର ହେଲେ ତମେ ଜଣେ 20 ପ୍ଲେୟର। କାହିଁକି ଦେଖୁ କେମିତି ଛକା ମାରିବା ଯେ କାଞ୍ଚି କଣ ମତେ ଆଉ ଚାହୁଁ?
ଆଉ ଚାହିଁବୁନି ରେ, ଆଉ ତୋର ପାଖ ବି ମାରିବୁନି।
ପାଖ ମାରିବନି? ହଉ ଦେଖିବା। ମଉସା, କମ୍ପାନୀରେ ସମସ୍ତେ ସେଇ କଥା କହୁଥିଲେ।
କଣ କହୁଥିଲି? କଣ କହୁଥିଲି?
ବାଙ୍କ ମଉସା କି କିମିଆ ଜାଣିଛି, ଝିଅ ଗୁଡାକ ତା ପିଠିରେ ଖାଲି ବାଡ଼େଇ ହେଇଯାଉଛନ୍ତି ଆଉ।
ଆରେ, ତୁ କି କଥା କହୁଛୁ ରେ ରଙ୍କ? ଖାଲି ବାଡ଼େଇ ହଉନଥିଲେ, ପିଟି ହଉଛନ୍ତି। ଗୋଟେ ଗଲେ ଆଉ ଗୋଟେ ଚାଲି ଆସୁଛନ୍ତି। ଦେଖିନୁ? ଯୁଆଡ଼େ ଦେଖିବୁ, ଆରେ ଇଆଡ଼େ ଦେଖିବୁ, ସିଆଡ଼େ ଦେଖିବୁ, ସବୁ ମୋରି ଓଇଟା ମାର କରୁଛନ୍ତି ରେ। କହୁଥିଲି ରଙ୍କ, ଇଏ ଉପର ବାଲାଟା କି ରକମରେ ମତେ ଗଳିଥିଲା କି ଜାଣେ। ମୋର ତାକୁ ଗଳି ପଡ଼ିଲା ମାନେ ସେ ସିଧା ସିଧା ମୋର ବେଡରୁମକୁ ଆସିବ। ଆଉ ତାପରେ ତ ସମାନ ଆଣ୍ଠୁଆ ଗୋପାଳ ସାଜି ଖେଳ କରିବି ରେ, ଖେଳ କରିବି।
ମଉସା, ମତେ ଟିକେ ସେ ସୂତ୍ରଟା କହିଦିଅନ୍ତନି। ସତ କହୁଛୁ ମଉସା, ମୁଁ ତମକୁ ଗୁରୁ ଭାବରେ ପୂଜା କରିବି।
ସତ କହୁଛୁ?
ହଁ, ତମ ଦେହ ଛୁଉଁଛି, ତମ ଦେହ ଛୁଉଁଛି, ସତ କହୁଛି।
ଠିକ ଅଛି, ମୁଁ ଜାଣିଲି ତୁଇ ମତେ ଗୁରୁ କରିବୁ। ଏଇ ରଙ୍କ, ତୁଇ ମତେ ଯେମିତି ଛୁଇଁଲୁ, ସେମିତି ଧୀରେ ଧୀରେ ଛୁଇଁ ମାଡ଼କୁ କରିବୁନି ରେ। ମାଡ଼ ହବାର ସମ୍ଭାବନା ଅଛି।
ତମେ ମାଡ଼ ଖାଇଥିବ ମଉସା।
କହନାରେ ସେ କଥା, ମାଡ଼ କଥା କହନାରେ। ଏ କାମରେ ଯେ ହାତ ଦେଇଛ ମାନେ ମାଡ଼ ଖାଇବାଟା ତାର ପକ୍କା। ବୁଝିଲୁ ବୁଝିଲୁ ଲୋକ, ଥରେ ମୁଁ ଗୋଟେ ଭିଡ଼ ବସରେ ଯାଉଥିଲି। ଏମିତି ଭିଡ଼ ଯେ ସମାନେ ସୋରିଷ ପଇଲେ ବି ତଳେ ପଡ଼ିବନି।
ସୋରିଷ ପଇଲେ ବି
ତଳେ ପଡ଼ିବନି। ମୋରି ଆଗକୁ ଲାଗିକିରି ଜଣେ ମୋଟା ମାଡ଼ ଠିଆ ହେଇଥିଲେ। ଆରେ, ତୋତେ ସତ ବୋଧେ ମିଛରେ ଲୋକ, ସେ ମୋଟା ମାଡ଼ ମୋରି ଆଗରେ ଲାଗିକିରି ଠିଆ ହେଇଥିଲେ। ଆରେ, ଏତିକି ବେଳେ ମୋ ପେଟଟା ଗଲୁ ହେଲାରେ। ମୁଁ ବହୁତ କଷ୍ଟରେ ହାତ ବାହାର କରି ମୋ ପେଟକୁ ମୁଁ କୁଣ୍ଡେଇଲି। ଆରେ, ଯେତେ କୁଣ୍ଡେଇଲି, ଇଏ ଆଉ କୁଣ୍ଡା ଗଲୁନି, କମିଲାନି। ମୁଁ କୁଣ୍ଡାଉଛି କୁଣ୍ଡାଉଛି, ମୋର ଗଲୁ ମରୁନି। ଆରେ, ଶେଷରେ ସେ ମ୍ୟାଡମ କହିଲେ, "ଏ ଏଗୁଡ଼ା ଭଲ ହଉନି।" ମୁଁ କହିଲି, "ମ୍ୟାଡମ, ଇଏ ଭିଡ଼ ବସରେ ତାକୁ ଆଉ ଭଲ କଣ ହେଇପାରେ?" ଇଏ କହୁନାରେ, ମୁଁ ସେତିକି କହିଛି କି ନ କହିଛି, ଆଉ କିଏ ସମାଳରେ କି ମାଡ଼ ଲୋ ବୋପା! ଇଏ ମତେ ମାରି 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 ପକେଇଦେଲେ।
ତମକୁ ମାରି ଦେଇଥିଲେ?
ଖାଲି ସେତିକି ନୁହେଁ, ଇଏ ବସର ଶେଷ ସିଟରେ ଗୋଟାଏ ଛୋଟଟା ବସିଥିଲେ, ସେ ତାକୁ ହାୱାରେ ବି ମତେ ମାଇଲା।
କଣ କରିଯାଇଥାନ୍ତା? ହଁ।
ଖାଲି ସେ ନୁହେଁ।
ଆଉ?
ମାରି ମାରି ମତେ ବସରୁ ତଳକୁ ପକେଇଦେଲେ କା। କଲାରେ ଲୋକ, ସେ ତଳେ ଗୋଟା କିଳା ଥିଲା, ମୋ ଜାଗାରେ ପଶିଗଲା ରେ।
ବଢିଆ ମଜା ଲାଗିବ। ଏଣିକି ମୁଁ ବସରେ ଯିବା ଆସିବା କରେ। ମାନେ ତମକୁ ଯେତେବେଳେ କୁଣ୍ଢେଇକି ଧରୁଛନ୍ତି, ମତେ ବି ସେମିତି କୁଣ୍ଢେଇକି ଧରିବେ। ଲାଗିବ।
ଏ ଅନାନି, ରାଣ୍ଡି ଚୋଟା କେମିତି କୁତୁ କୁତୁ ହଉଛି।
ମଉସା, ଏଇଟା ତା ଦୋଷ ନୁହେଁ, ତା ବୋଉର ବି ଥିଲା।
ନାଇଁ ରେ ରଙ୍ଗ, ସେ ତା ବୋଉର ନଥିଲା ରେ।
ଆଉ? ତାର ଥିଲା।
ତାର ଜେଜେମାର ଥିଲା।
ଆଁ?
ମୁଁ ପୁରା ଭିଡ଼ ବସରେ ତାର ଜେଜେମାର ତଳି ପେଟକୁ ଦୁଇଥର କୁଣ୍ଢେଇ ଦେଇଛି।
ହାଁ?
ଓରେ।
ସେଇଆ କହୁଥିଲେ, ମତେ କହିଲେ ଯଦି ପ୍ରେମ କରିବାର ଅଛି ଭିଡ଼ ବସ୍ ଭିତରେ ଯିବୁ, ଦେହକୁ ଦେହ ଦେହକୁ ଦେହ ଖାଲି ଘଷି, ଆଉ ତାପରେ ପ୍ରେମ କଲା ବେଳକୁ ପୁରା ରସମଲେଇ ଫର୍ମୁଲା।
ଆଲୋ ଏ କାଞ୍ଚି, ତୁ ବି ପଟେଇବାର ଫର୍ମୁଲା ଜାଣିଛୁ?
ହଁ। ହଁ, ଏ ବୁଢା ମଉସାଠୁ ଟିକେ କମ ଜାଣିଛି।
କଣ କହିଲୁ ନାନୀ? ତୁ କଣ କହିଲୁ? ବୁଢା ମଉସା?
ନାଇଁ, ନାଇଁ।
ବୁଢା ମଉସା?
ନାଇଁ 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 ନାଇଁ, ସରି, ମୋର ଭୁଲ ହେଇଗଲା। ମଉସା ନୁହଁ, ଭାଇନା।
ଆଗକୁ ଆ, ଆଗକୁ ଆ। ଠିକ ଅଛି। ଏ ଲୋକ, ଆଉ ଫର୍ମୁଲା ନବୁ?
ହଁ।
ବାବୁ, ଯେଉଁ ଯୋଉ ମାଡ଼ କଥା କହିଲି ନା, ସେ ମାଡ଼ରେ ମୋ ଦେହ ହାତ ଦରଜ କମିଗଲା। ମୁଁ ତାପରେ ବେପାରକୁ ଆରମ୍ଭ କଲି।
କି ବେପାର?
ଅବେ ଚଟି ବେପାରରେ।
ଚଢି ବେପାର।
ଆରେ, କ୍यों ପାଇଁ ଆସୁଛୁ?
ଚଢି ବେପାର କରିବା, ମୁଁ ହସିବିନି?
अरे चोरी रे चोरी, ये अंदर से आरंभ का मामला है। ବୁଝିଲୁ? ମୁଁ ସେଇ ଚୋରି ପାଇଁ କଲିକତା ଗଲି। ଇଏ ଏମିତି ସେମିତି ଚୋରି ନୁହେଁ।
ଆଉ?
ମୁଇଁ ସେ ଚୋରି ପିନ୍ଧି ଦୁଇ ତାଲା, ତିନି ତାଲା, ଚାରି ତାଲା, ପାଞ୍ଚ ତାଲା ଯେମିତି ଉପରକୁ ଯିବୁ, ଡେଇଁ ପଡ଼ିବୁ, ଦେଖିବୁ ତୋର ବ୍ୟାକ୍ ସାଇଡଟା ଫାଟିଯିବ, ହେଲେ ଚଡ଼ି ଫାଟିବନି, ଚଡ଼ି ଫାଟିବନି। ସେଇ ଚଡ଼ିକି ନେଇ ମୁଁ ଶହେ ଶହେରେ ଖେଳ କଲି।
କେମିତି?
କେମିତି?
ଚଡ଼ି ନେଇ ଆସିଲି, ଭିତରେ ଚଡ଼ି ଉପରେ ଲୁଙ୍ଗି।
ଅଛି,
ମୁଁ ଆଡଭାଇସ୍ କଲି, ମୋ ଚଡ଼ିଟା ବେପାର ହବା ଦରକାର ନା ନାହିଁ? ଲୁଙ୍ଗି ଟେକି ଟେକି ମୁଁ ବୁଲିଲି, ଚଡ଼ି ନବ ଚଡ଼ି, ଚଡ଼ି ନବ ଚଡ଼ି, ଆରେ ଚଡ଼ି ନବ ଚଡ଼ି। ଭଲ ବେପାର ହେଲା ରେ। ସେଇଦିନ 20ରୁ ଗୁଡ଼ାଏ ଚଡ଼ି ମୋର ବିକ୍ରି ହେଇଗଲା। କାଞ୍ଚ, ମୁଁ ରାତିରେ ଶୋଇ ସପନ ଦେଖିଲି।
ସ୍ୱପ୍ନ ଦେଖୁଛ?
ତା ପରଦିନ ମୋର 1000 ଚଡ଼ି ବିକ୍ରି ହେଇଛି।
1000 ଚଡ଼ି ବିକ୍ରି ହେଲା?
ଇଏ ମୋର କି ଅସମ୍ଭାଳିଲାରେ ମୋର ମୁଣ୍ଡ। ମୁଁ ସକାଳୁ ଉଠି ସେଇ ଅଭ୍ୟାସରେ ମୋର ପଡ଼ିଯାଇଥିଲା। ମୁଁ ଲୁଙ୍ଗି ଟେକି ଟେକି କହିଲି, ଚଡ଼ି ନବ ଚଡ଼ି, ଆରେ ଚଡ଼ି ନବ ଚଡ଼ି, ଇରେ ଚଡ଼ି ନବ ଚଡ଼ି। ଇରେ ଦି ବିଚାରଟା ମାଇକିନା ବୁଦ୍ଧି ତ ହଉଛି। କାଞ୍ଚ, ଆଉ ଗୋଟେ ମାଇଲା ମୋତେ କହିଲା, ଚୁଗୁଡ଼ିକିଆ, ତୁଇ କଣ ସିନେମା ଦେଖାଉଛୁ, ସିନେମା?
କଣ କଲା? କାହିଁକି?
ଏତିକି ବେଳେ ମୁଣ୍ଡ କାମ କଲାନି। ମୁଁ ଲୁଙ୍ଗି ତଳକୁ ଦେଖିଲି ଯେ ମୋର ଚଡ଼ି ନାହିଁ ରେ। ସେଦିନ ରାତିରେ ମୁଁ ଚଡ଼ି ପିନ୍ଧି ନଥିଲି ରେ। ତାପରେ କି ମାଡ଼ରେ, କିଏ ଚାଞ୍ଚୁଡ଼ିରେ, ଚପଲରେ, ଜୋତାରେ ମାରି ମାରି ମୋ ଅବସ୍ଥା ସମାନ ଖାଲି କରିଦେଲେ।
ମାରି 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 ଦେଇଥିଲେ ଗୋଟେ କଳଙ୍କ ଯାଇଥାନ୍ତା।
କିଏ ପାଇଁ?
ମୋ ଖାଇବା ଥାଳିରେ ବାଲି ପୁରେଇ ନଥାନ୍ତ।
ତୁ ତା ଉପରେ କାଞ୍ଚ ଉପରେ ଆଖି ପଡ଼ିଲୁଣି।
ହଁ, ସେଇ ସକାଶେ ସେ ଗାଁରୁ ମତେ ବାହା ହେବେ ବୋଲି ନେଇ ଆସିଲେ, ତାପରେ କମ୍ପାନୀରେ ଚାକିରି ଲଗେଇ ଦେଇଛନ୍ତି।
ଏ ରଙ୍କ, କଥାଟା ଆଉ ଆଗକୁ ନେ ନା ରେ।
ହଁ।
ମୁଁ ଏ ବାଙ୍କ ଅଛି।
ପଡ଼ିଯିବି ରେ।
ମଉସା, ମଉସା, ଅଣେଇଛି।
ତା ସାଙ୍ଗରେ ତାର ପାକ ଲାଗିବନି ରେ।
କାଇଁ ମଉସା?
ତାକୁ ଗୋଟାଏ ବଡ ରୋଗ ହେଇଛି ରେ, ତାର ବଡ ରୋଗ ହେଇଛି।
କାଚି, ଇଏ ବୁଢା ଯୋଉ କଥା କହୁନି, ସବୁ ମିଛ କଥା, ବୁଝିଲୁ?
ମଉସା,
ମତେ କିଛି ରୋଗ ହେଇନି।
ଆମେ ତ ଚେହେରାକୁ ଦେଖୁନୁ, ତୋତେ ରୋଗ ହେଇଛି କି ନାହିଁ। ବୁଝିଲୁ ପଞ୍ଚ?
ଆରେ କହୁନ, କି ରୋଗ ହେଇଛି?
ଓ ଏଡ୍ସ ହେଇଛି।
ଏ, ମତେ କିଛି ହେଇନି, ମତେ କିଛି ହେଇନି।
ଓ, ଏଡ୍ସ ହେଇଛି?
ନା, କିଛି ହେଇନି।
ନାଇଁ।
ପୁରା ମିଛ କହୁଛି। ଆରେ, ହେଇନି ବେ କହୁଛି।
ନାଇଁ ବାପା, ମୋର ରହିବନି, ଆଙ୍କୁ ଏଡ୍ସ ହେଇଛି ବୋଲି।
ଏ, ମିଛ କହୁଛୁ।
ଆଙ୍କୁ ଏଡ୍ସ ହେଇଛି।
ଆରେ, ହେଇନି କହୁଛି। ଆଙ୍କ ମଉସା।
ଅବେ ରକ ଶଳା, ଏଇଟା ଅଫିସ ନା ଗୋରୁ ଗୁହାଳ? ଅବେ ହାରାମଜାଦା, ଏଠି କି ଫାର୍ସ ଚାଲିଛି? ଯାବେ। ଏ ରକ, ମୁଁ ଘଣ୍ଟାଏ ହେଲାଣି ସେ ବାହାରେ ଥାଇ ଦେଖୁଛି, ତୁ ଭଲ ଚଢି ବେପାର ଏଠି କରୁଛୁ। ଅବେ ଅଫିସରେ କାମ କରୁଛୁ ନା ଚଢି ବେପାର କରୁଛୁ? କୁଆଡେ ଗଲା ସେ ଶଳା ବୁଢା? ଯାବେ, ସେ ବୁଢାକୁ ଡାକି ନେଇ ଆ। ଯା ହଉ, ଏଇ ୱିଲ୍ ପେପରଟାରେ ସିଗ୍ନେଚର ସରିଗଲେ ମୁଁ ହେଇଯିବି ଲାଲାରୁ ମିଷ୍ଟର ଲାଲା, ଶିଳ୍ପପତି ମିଷ୍ଟର ଲାଲା, ଲାଲା।
କହିଲା ଆଜ୍ଞା।
ଏ ମଣିଷ, ଆରେ ଯଦି ମତେ ଜୀବନରୁ ମାରି ଦେଇ ତୁ ଖୁସି ହବୁ, ତାହେଲେ ମାରି ଦଉନୁ କାହିଁକି? ଆରେ କାହିଁକି ମତେ ଭୋକ ଉପାସରେ କେମିତି କଲବଲ କରୁଛୁ?
ଆରେ ମାରିଦେବି କେମିତି? ଏଯାଏ ପରା ଏ ୱିଲ୍ ପେପରରେ ସିଗ୍ନେଚର କରିନୁ, ଆଉ କମ୍ପାନୀଟା ମୋ ନାଁରେ ହେଇନି। ମାରିଦେବି କେମିତି ତତେ ମୁଁ?
ମୁଁ ସେ ସିଗ୍ନେଚର କରିବିନି।
ଏଇ ଶୁଣ, ନେ will paper. A will paper ନେ, ଭଲରେ ଭଲରେ କହୁଛି, will paper signature କରିଦେ।
ନାଇଁ।
ନେ। କଣ କହିଲୁ? ଏ will paper signature କରିବୁନୁ?
ଆରେ ଯେତେ କହିଲେ ବି ଏ ରୁଦ୍ର ପ୍ରତାପ ମାନସିକ କଥା ରଖିପାରିବନି। ଆରେ ଲାଲା, ଆରେ ଖାଇବା ପାଇଁ ତୁ ଡହଳ ବିକଳ ହଉଥିଲୁ। ଆରେ ଫୁଟପାଥର ଅଇଁଠା ପତ୍ର ଚାଟି ତୁ ଭୋକ ମେଣ୍ଟଉଥିଲୁ। ଆରେ ତତେ ଦେଖି ମତେ ଦୟା ଆସିଲା ରେ। ସାଙ୍ଗରେ ତତେ ଘରକୁ ନେଇ ଆସିଲି। ହେଲେ ମୁଁ କଣ ଜାଣିଥିଲି ଗୋଟିଏ ମଣିଷ ବଦଳରେ ଗୋଟେ କୁକୁର ପଶିଛି ବୋଲି।
ଏ ବୁଢା! ଶଳା, ତୁ ଲାଲାକୁ କୁକୁର କହୁଛୁ?
ହଁ, ତୁ ଗୋଟେ କୁକୁର।
ଆବେ ଏଇ ଦେଖୁଛୁ, ଏଇ ଦେଖୁଛୁ, ମୋ ହାତରେ ଏଇଟା କଣ ଅଛି? ଆବେ ଏଇଟା ଦେଖିପାରୁଛୁ ମୋ ହାତରେ କଣ ଅଛି? ଶଳା, ମତେ କୁକୁର କହିଲୁ? ଆବେ
ଲାଲା, ମୁଁ ତତେ ସାବଧାନ କରିଦଉଛି, ମୋ ବାପାଙ୍କ ଦେହରେ ହାତ ଦେଲେ ତୋ ହାତ ଦିଟା ମୁଁ ଭାଙ୍ଗିଦେବି।
ବାह ବାह ବାହ ବାହ ରେ ଉପରବାଲା, ବଢିଆ ହେଲା, ବଢିଆ ହେଲା ତୁ ଆସିଗଲୁ। ମୁଁ ଜାଣିଥିଲି ତୁ ମରିଗଲୁ ବୋଲି। ତୁ ଯେତେବେଳେ ଫେରି ଆସିଲୁଣୁ, ମୋ ନାଁରେ ଆଉ କମ୍ପାନୀ ହବନି। ଏ ବୁଢାର ଦୁର୍ବଳତାଟା ହଉଛୁ ତୁ। ଶଳା, ତତେ ଯଦି ମୁଁ ମର୍ଡର କରିଦେବି, ଏ ବୁଢା ମୋ ନାଁରେ କମ୍ପାନୀ କରିଦବ।
ନାଇଁ ରେ ଲାଲା।
ମାରିଦେବି ଶଳାକୁ।
ଆରେ ସିଏ ହଉଛି ମୋ ଆଖିର ଜ୍ୟୋତି।
ଏ ବୁଢା,
ତାକୁ ମାରିଦେଲେ ମୁଁ ଅନ୍ଧ ହେଇଯିବି ରେ ଲାଲା, ମୁଁ ଅନ୍ଧ ହେଇଯିବି।
ତୁ ଏଇ ୱିଲ୍ ପେପରରେ ସିଗ୍ନେଚର କରିଦେ।
ଆରେ ମୁଁ
କରିଦେ, ମାରିଦେବି ନହେଲେ।
ନାଇଁ ବାପା, ତମେ ସେ ଭୁଲ କରନି। ମୁଁ ପରା ତମ ପାଖରେ ଅଛି। ମୁଁ ବି ଦୁର୍ବଳ ନୁହେଁ। ମୋ ମା ଜନ୍ମ କଲା ବେଳେ ମତେ 10 ମାସ ସମୟ ନେଇଛି। ଏ ଲାଲା, ଆମ ପାଖକୁ ମତେ ମାରି ତୁ କମ୍ପାନୀଟା ତୋ ନାଁରେ ୱିଲ୍ କରିଦେବୁ। ଆସ ଲାଲା।
ଏଇ ଆବେ, ଲାଲା ସାଙ୍ଗରେ ଟକ୍କର ଦାନି ମୁଁ ଲାଲା। ଆବେ ଲାଲା ଗୋଟେ ମହାବଳ ବାଘ। ବାଘ ମୁହଁରେ ଆହାର ଛଡେଇ ନେଲେ ବାଘଟା ତତେ କ୍ଷତାକ୍ତ କରିଦବ।
ଦୁନିଆ ଦାନ୍ତ ନ କରେ ତତେ ରାମ୍ପୁଡ଼ି ଝାମ୍ପୁଡ଼ି ଖାଇଯିବ ବେ, ଖାଇଯିବ।
ରଖ ତୁ ଗୋଟେ ମହାବଳ ବାଘ ନୁହଁ ବେ, ତୁ ଗୋଟେ କୁକୁର।
ଏ, କଣ କହିଲୁ? ମୁଁ ଗୋଟେ କୁକୁର? ଆବେ, ମୁଁ ଗୋଟେ କୁକୁର?
ଆବେ, ଆବେ।
ଠିକ ଅଛି, ତୁ ମତେ ଯୋଉ ଚ୍ୟାଲେଞ୍ଜଟା ଦେଲୁ, ଏ ସମିତିଙ୍କ ଆଗରେ ତୋ ଚ୍ୟାଲେଞ୍ଜଟାକୁ ମୁଁ ଆକ୍ସେପ୍ଟ କଲି। ଆଜି ଯାଉଛି।